କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରେ ବିଭିନ୍ନ ଜାଗାରେ କଟକ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡର ଚଢ଼ାଉ। ରାଜକନିକା କାଟଣାସ୍ଥିତ ସିଙ୍ଗିଡ଼ି ବଜାରରୁ ଦୁଇ ଜଣଙ୍କ ଘରୁ 234 ବୋତଲ ବିୟର, 49 ବୋତଲ ବିଦେଶୀ ମଦ ଜବତ କରାଯାଇଛି। ଏଥିସହିତ ଏହି ମଦ କାରବାରରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ରାଜକନିକା ଅଞ୍ଚଳରେ ବିଭିନ୍ନ ଗାଁରେ ଖୋଲାମେଲା ଭାବରେ ମଦ ବେପାର ଚାଲୁଥିବା କଟକ ଅବକାରୀ କମିଶନରଙ୍କୁ ଅଞ୍ଚଳର ଲୋକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।